ଜୟ ଜଗନ୍ନାଥ। ମୁଁ ସୁଦୀପା, ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଗୋଟେ ଡେଲିଭରି ଭିଡ଼ିଓକୁ। ଆଜି ଯେହେତୁ ମନ୍ଥ ଏଣ୍ଡ ଅଛି ଆଉ ସାର୍ ଗୋଟେ ନେଉଛନ୍ତି ଆମର ଇଲାଇଟ୍ i20 ଆସ୍ତା ଅପସନାଲ୍ ଥିଲା, ଯେଉଁଟା ଆପଣମାନେ ଦେଖିଛନ୍ତି ଅଲରେଡ଼ି ଭିଡ଼ିଓରେ। ଆଉ ସାର୍ ସେଇଟା ଫିନାନ୍ସରେ ବି ନେଉଛନ୍ତି ଆଉ ୱାନ୍ ଡେରେ ସାର୍ଙ୍କର ଫିନାନ୍ସ ବି ହେଇଗଲା। ପ୍ରୋଫାଇଲ୍ ବହୁତ ବଢ଼ିଆ ଥିଲା ତ ଫିନାନ୍ସ ବି ହେଇଗଲା। ଆଉ ସାର୍ଙ୍କର ଏକ୍ସପିରିଏନ୍ସ କେମିତି କ'ଣ ରହିଲା ସାଇନା ମୋଟର୍ସ ପ୍ରତି, ସାର୍ଙ୍କୁ ପଚାରି ବୁଝିବା। ତ ସାର୍, କିଛି କୁହନ୍ତୁ।
ସାଇନା ମୋଟର୍ସ ମୁଁ ଜଷ୍ଟ ଫେସବୁକ୍ରେ ଗୋଟେ ଦେଖୁଥିଲି, ତ ହଠାତ୍ ମୋତେ ଗୋଟେ ଓଡ଼ିଆ ଟେକ୍ ଟେକ୍ରୁ ଦେଖିଲି।
ଟିପ୍ସ।
ତ ଯେଉଁଦିନ ମୁଁ ଦେଖିଲି, ମୁଁ ଗୋଟେ ସାଙ୍ଗକୁ କହିଲି କି ଯାଇକି ସେ ଦେଖିବା ପାଇଁ। ତ ସେ ଆସିକି ଦେଖିଲା ମର୍ଣ୍ଣିଂ ଟାଇମ୍ରେ, ତାପରେ ମୁଁ ସନ୍ଧ୍ୟାରେ ଆଇଲି। ଗାଡ଼ି କଣ୍ଡିସନ୍ is very good, ବହୁତ ଭଲ ଥିଲା। ତାର ଇଏରେ ନେଇକି, ଫାଇନାନ୍ସ ପାର୍ଟରୁ ନେଇକି ସବୁ ଜିନିଷ ଭଲ ଥିଲା। ଇଣ୍ଟେରିୟର ଭଲ ଥିଲା, ଆଉଟଡୋର୍ ଭଲ ଥିଲା। ସେଥିପାଇଁ ମୁଁ ସେଇଦିନ ହିଁ ଡିସିଜନ୍ ନେଇଗଲି କି ମୁଁ ଏଇଟା କାର୍ ନେବି। ତ ସେଇଦିନ ହିଁ ମୁଁ ଟୋକନ୍ ମନି ଦେଇଦେଲି। ତାପରେ ୱାନ୍ ଡେରେ ହିଁ, ସଣ୍ଡେ ଥିଲା, ମଣ୍ଡେ ଦିନ ମୋର ଫାଇନାନ୍ସ ରେଡ଼ି ହେଇକି ଆଜି ମୁଁ ଡେଲିଭରି ନେଉଛି।
ଆଉ ସାର୍, ସାଇନା ମୋଟର୍ସର ମାନେ ଷ୍ଟାଫ୍ଙ୍କ ବିହେଭିୟର ଅଲ୍ ଓଭର କେମିତି କ'ଣ ରହିଲା?
ନାଇଁ, ଯାହା ବି ବିହେଭିଅର ପୁରା ହେଲ୍ପଫୁଲ୍ ଥିଲା। ଏମିତି ନାହିଁ କି କିଛି ନାହିଁ, ସବୁ ଜାଗାରେ ସେ କୋପରେଟ୍ କଲେ। ଆଉ ସବୁଠୁ ବଡ଼ ଜିନିଷ କି ସବୁ ଇଏରେ ବହୁତ ଜାଗାରେ ଦେଖିଲି କି କେଉଁ ଜାଗାରେ ସେଲିବ୍ରେସନ୍ ହେଉନି, ବଟ୍ ଏଇ ଜାଗାରେ ଗୋଟେ ଦେଖିଲି କି ପ୍ରି ଓନ୍ଡ କାର୍ରେ ବି ବହୁତ ଗୋଟେ ଲାଗୁଛି କି ବହୁତ ବଡ଼ ସେଲିବ୍ରେସନ୍ ହେବା ଦରକାର। ତ ତା ପାଇଁ ମୁଁ ମୋ ଫ୍ୟାମିଲି ପୁରା ଥ୍ୟାଙ୍କଫୁଲ୍ ସାଇନା ମୋଟର୍ସକୁ।
Thank you, thank you sir. ତ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି, ନମସ୍କାର।